କହିବୁ ହଁ।
ହ୍ୟାଲୋ ଭାଇ ଭଉଣୀମାନେ, ଆଜି ହେଉଛି ଆମର କହିବାକୁ ଗଲେ ଆଜି ଏଇଟା ଆମ ଘରେ ବହୁତ ଭଲ ଦିନ, ବହୁତ ଖୁସିର ଦିନ। ଆଜି ହେଉଛି ଆମର ପ୍ରଭୁ ଗଣେଶଙ୍କର ଯିଏ ହେଉଛି ବିସର୍ଜନ, ଆଜି ଆମର ଯେଉଁ ଗାଁ ଭସାଣି ଆଜି। ତ ସମସ୍ତେ ଭାଇମାନେ ମୋତେ ଡାକିଲେଣି ସମସ୍ତେ, ଆଉ ପୁରା ବାଜା ଫାଜା ସବୁ ଆସିଲେଣି। ବାଜା ଫାଜା ଟିକେ ଲେଟ୍ କରିଦେଲେ, ବଟ୍ ଚଳିବ। ଯଦି ସେମାନେ ବାଜା ଯଦି ବଢ଼ିଆ ସେ ବଜେଇଲେ ନା, ତ ମନ ଦୁଃଖ କିଛି ନାହିଁ। ଆଜି ପୁରା ଘାଣ୍ଟିବୁ, ଆଜି ପୁରା ଗାଁ ପୁରା ଆଜି ପୁରା ଉଠିବ ପଡ଼ିବ ଆଜି। ତ ସେଥିପାଇଁ ଭାଇମାନେ ସବୁ ଡାକିଲେଣି, ତ ଆମେ ଯାଉଛୁ ସେଠି। ମାମୁଁ ହେରିକା, ମୋ ସାନ ଭାଇ ବି ଅଛି, ଆଉ କିଛିଟା ଆମର ଭାଇ ଅଛନ୍ତି, ଆଉ ଆମର ସବୁ ଛୋଟ ଛୋଟ ଛୁଆମାନେ, ମୋର ସାନ ଭାଇ ଗୁଡ଼ା ସେମାନେ ସବୁ ଏବେ। ତ ସେମାନେ ଡାକିଲେଣି ନା ଭାଇ, ତମେ ଯେତେ ଜଲ୍ଦି ଆସ, ଆମେ ଭ୍ଲଗିଂ ଆରମ୍ଭ କରିବା। ତ ମୁଁ ଏତିକି ଖୁସି ଯେ ସେମାନେ ମୋ ଭ୍ଲଗ୍କୁ ସେମାନେ ବହୁତ ପସନ୍ଦ କରୁଛନ୍ତି। ତ ସେମାନେ ମୋତେ ଆଜି ଦିନ ଅଛି ଯେତେବେଳେ ଯାଇଥିଲି ଆଜି ମୁଁ, ଯେତେବେଳେ ଆମର ହେଉଛି ପ୍ରଭୁ ଗଣେଶଙ୍କୁ ଯେତେବେଳେ ଆମେ ଟ୍ରାକ୍ଟର ବାଲା ଆମେ ଯିବ ଯେତେବେଳେ, ସେତେବେଳେ ମୋ ସେଇଠି ଦେଖାହେଲେ ସବୁ ଛୁଆମାନେ। ତ ସେଇଠି ଡାକିଲେ ନା ଭାଇ, କେତେବେଳେ ଆମେ ଭ୍ଲଗ୍ ଆରମ୍ଭ କରିବା? ତ ସେଇ ଟାଇମ୍ରେ ମୁଁ ତାଙ୍କୁ କହିଛି ନା ବହୁତ ଶୀଘ୍ର ମୁଁ ଭ୍ଲଗ୍ଟା ଆରମ୍ଭ କରିବାକୁ ଯାଉଛି, ତ ସବୁ ପିଲାମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ସବୁ ପୁରା ରେଡ଼ି ହେଇକି, ଚିକଣ ଚାକଣ ହେଇକି ସବୁ ରେଡ଼ି ହେଇକି ଥାଅ, ତ ଆରମ୍ଭ କରିବା। ତ ସେମାନେ ଡାକିଲେଣି, ଚାଲ ଭ୍ଲଗ୍ଟା ଆମେ ଆରମ୍ଭ କରିବା ଚାଲ। ଆଉ ଗୋଟେ କଥା କହୁଛି, ମୁଁ ଇଣ୍ଟ୍ରୋ କେବେ ଦେଇନି, ତ ଗୋଟେ ଏବେ ନୂଆ ଇଣ୍ଟ୍ରୋ ଏଡ଼ିଟ୍ କରିଛି। ତ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଓଡ଼ିଶାବାସୀ ମାନେ ଟିକେ ଚାଙ୍ଗା ଇଣ୍ଟ୍ରୋଟା ନହେଲେ ଆପଣଙ୍କୁ ଭଲ ଲାଗିବନି। ଚାଲ ଇଣ୍ଟ୍ରୋଟା ଷ୍ଟାର୍ଟ ହଉ, ଦେଖନ୍ତୁ ଆଉ କ'ଣ ହେଉଛି। ଏବେ ପୁରା ଲାଇଟ୍ ଫାଇଟ୍ ଏବେ ସବୁ ଲଗା ହେଇକି ପୁରା ସବୁ ରେଡ଼ି ହେଇଗଲାଣି। ଏଇଠି ଆମ ପ୍ରଭୁ, ସେଇଠି ଦୂରରେ ଦେଖନ୍ତୁ ଆପଣମାନେ, ପୁରା ରଜା ଛୁଆ ପୁରା ସେଠି ପୁରା ରେଡ଼ି। ଏଇ ଦେଖନ୍ତୁ, ବାଜା ଫାଜା ସବୁ ଆସିଗଲାଣି, ସବୁରେ ସବୁ ରେଡ଼ି ଏବେ ଚାଲିଛି, ଏବେ ଆରମ୍ଭ ହେବ। ଆଉ ପ୍ରଭୁ ଆମର ପୁରା ରେଡ଼ି ହେଇକି ବସିଛନ୍ତି। ଆମ ଟୋକାମାନେ କେମିତି ଆଗକୁ ନାଚିବେ ସେମାନେ ଦେଖିବେ ସବୁ। ପ୍ରଭୁ ଆମର ଦେଖି ଏନ୍ଜୟ କରିବେ ସେ ଆମ ରଜା ଆମର। ଜାଗା ନାହିଁ ଆମର ଏଠି।
ଦେଖିଲେ କହିବୁ। ହଁ। ତ ଭାଇମାନେ, ଫାଇନାଲି ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଓହୋ, ଆମେ ବହୁତ ମଜା କଲୁ, ବହୁତ ନାଚିଲୁ। ମୋ ମାନେ ମୋ ତଣ୍ଟି ପୁରା ବସିଯାଇଛି କହିବାକୁ ଗଲେ, କଥା କହିପାରୁନି। ତ ପିଲାମାନେ ବହୁତ ନାଚିଲେ। ଖାଲି ଏତିକି ଗୋଟେ ମନ ଦୁଃଖ ହେଲା କି ଆମେ ସମସ୍ତେ ମିଶିକି ଗୋଟେ ଭଲ ଫଟୋ ନେଇପାରିଲୁନି, ଗୋଟେ ଗ୍ରୁପ୍ ଫଟୋ ନେଇପାରିଲୁନି। ସେଇଟା ଟିକେ ଖାଲି ମେମୋରିଜ୍ ରହିଗଲା। ମାନେ ପିଲାମାନେ ନାଚିବାରେ ଏତେ ବ୍ୟସ୍ତ ରହିଗଲେ ଯେ ମୁଁ ଡାକି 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 ମୋ ମାନେ ଯେତେ ସାଙ୍ଗମାନେ ଥିଲେ ତାଙ୍କୁ ବି କହିଲେ, ଆସ ଗୋଟେ ଫଟୋ ଉଠେଇବା। କାହିଁ ସେ ଫଟୋ ଉଠେଇବାକୁ ଯିବେ? ସେମାନେ କେବଳ ନାଚରେ ହିଁ ପଳେଇଲେ ତାଙ୍କର। ତ ଏବେ ଜଷ୍ଟ ଆମେ ପ୍ରଭୁଙ୍କୁ ବିସର୍ଜନ କରିକି ଆସିଲୁ ଆମେ। ତ ସେ ଏବେ ଗଲେ, ଆର ବର୍ଷ ପୁଣି ଥରେ ଆସିବେ। ଆଉ କ'ଣ କହିବି, ବହୁତ ମଜା ଲାଗିଲା। ବଟ୍ ଚାଲ, ଏତିକିରେ ମୁଁ ରହୁଛି। ଦେଖା ହେବା ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ। ଗଣପତି ବାପ୍ପା ମୋରିଆ।